ପଖାଳ ଆମ ଓଡ଼ିଆମାନଙ୍କର ପ୍ରଥମେ ଯେଉଁ ଖାଦ୍ୟଟି ମନକୁ ଆସେ, ସେ ହେଉଛି ପଖାଳ। ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ ପଖାଳ ହେଉଛି ମୁଖ୍ୟ ପରିଚୟ ପାଇଁ ଆମ ଓଡ଼ିଆମାନେ ଗର୍ବ ଅନୁଭବ କରିଥାନ୍ତି। ତ ଚାଲନ୍ତୁ, ଆଜି ଖରାଦିନ ସ୍ପେଶାଲ ଦୁଇ ପ୍ରକାରର ପଖାଳ ବନେଇବା। ନମସ୍କାର, ଫ୍ଲଲେସ୍ ପିଙ୍କି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଘଣ୍ଟେ 2 ଘଣ୍ଟା ଆଗରୁ ଉଷୁନା ଭାତକୁ ପଖାଳିକି ରଖିଦେଇଥିଲି। ତାକୁ ଗୋଟେ ପାତ୍ରକୁ ମୁଁ କାଢ଼ିକି ଆଣିଛି। ଦେଖନ୍ତୁ, ତା ଦେହରେ କିଛି ଲୁଣ ପକାଇଛି, ଦୁଇଟି କଞ୍ଚା ଲଙ୍କା, ଦୁଇ ପିସ୍ କାକୁଡ଼ି, ଦୁଇ ପିସ୍ ପିଆଜ, କିଛି ଧନିଆ ପତ୍ର ନେଇ ମୁଁ ତାକୁ ସଜେଇ ଦେଇଛି। ସଜ ପଖାଳ ପାଇଁ କିଛି କଷ୍ଟ କରିବାକୁ ପଡ଼ିନଥାଏ ଆଉ ଭଲ ମଧ୍ୟ ଲାଗିଥାଏ ଖାଇବା ପାଇଁ। ଆମର ସଜ ପଖାଳ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ରେଡ଼ି କରିବା ଦହି ପଖାଳ। ଯେଉଁ ଭାତକୁ ଆମେ ପଖାଳି ରଖିଥିଲେ, ପୁଣି ତାକୁ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ଆଣିଛି। ତା ଦେହରେ କିଛି ଲୁଣ ଆଡ଼୍ କରିଛି, 2-4 ଚାମଚ ଦହି ମଧ୍ୟ ଆଡ଼୍ କରିଛି। କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଚୁନ ଚୁନ କରି କାଟି ନେଇଛି। ଆଗ ଭାତରେ ମୁଁ ପିଆଜ ଆଡ଼୍ କରିଛି, ତାପରେ କଟା ହେଇଥିବା କାକୁଡ଼ିକୁ ଆଡ଼୍ କରିଛି। ଚୁନ ଚୁନ କଟା ହେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ତାପରେ ତାକୁ ଭଲ ଭାବରେ ଚାମଚରେ ଗୋଳେଇ ନେବା। ଦେଖନ୍ତୁ, ଏ ଭାତ ବହୁତ ଟେଷ୍ଟ ଆସିଥାଏ ଖାଇବା ପାଇଁ। ତାପରେ ମୁଁ ଗୋଟେ ଭଜା ଶୁଖିଲା ଲଙ୍କା ମଧ୍ୟ ରଖିଛି। ଦେଖନ୍ତୁ, ଆମର ଦହି ପଖାଳ ମଧ୍ୟ ରେଡ଼ି ହେଇଯାଇଛି। ଖରାଦିନେ ଆପଣମାନେ ପଖାଳ ନିଶ୍ଚୟ ବନେଇକି ଖାଆନ୍ତୁ ଓ ପଖାଳର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ପୁଣି ଭେରାଇଟି ପ୍ରକାର ପଖାଳ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।